ଆଜି ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଯୁକ୍ତ ୨ ସ୍କୁଲର ଶେଷ ବର୍ଷର ଛାତ୍ରଛାତ୍ରୀମାନେ। ସାରା ଜିଲ୍ଲାର ଯୁକ୍ତ ୨ ଶ୍ରେଣୀର ଏହି ଛାତ୍ର ସଂଗଠନର ବର୍ତ୍ତମାନ ନାମକରଣ ହୋଇ ନବନିର୍ମାଣ ଛାତ୍ର ସଂଗଠନ ହୋଇଛି। ଯୁକ୍ତ ୨ ଶେଷ ବର୍ଷର କାଉନସିଲ ପରୀକ୍ଷା ବାତିଲ କରିବା ଦାବି ଜୋର ଧରିଛି। ପ୍ରଥମ ବର୍ଷରେ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କୁ କିଛି ପାଠ ପଢ଼ାଗଲାନି। ଦ୍ୱିତୀୟ ବର୍ଷରେ ମାତ୍ର ୨ ମାସ ଅନଲାଇନରେ ପାଠ ପଢ଼ାଗଲା। ତେବେ ଏହି ପାଠ ଗରିବ ଗୁରୁବା ଛାତ୍ରଛାତ୍ରୀ ପଢ଼ିପାରି ନାହାନ୍ତି। ଆଣ୍ଡ୍ରଏଡ୍ ମୋବାଇଲ ଅଭାବ ସାଙ୍ଗକୁ ପ୍ରତି ମାସରେ ରିଚାର୍ଜର ସମସ୍ୟା ରହିଛି। ଏଣୁ ସବୁ ଛାତ୍ରଛାତ୍ରୀମାନଙ୍କ ପକ୍ଷରେ ପାଠ ପଢ଼ିବା ସମ୍ଭବ ହୁଏନି। ମାତ୍ର ୨ ମାସ ଅନଲାଇନରେ ପାଠ ପଢ଼ାଇ କିପରି ୨ ବର୍ଷର ପାଠକୁ ନେଇ ୨ ବର୍ଷର ପରୀକ୍ଷା ଦେବେ ଛାତ୍ରଛାତ୍ରୀ, ଏନେଇ ଯୁକ୍ତି ଉପସ୍ଥାପନା କରିଛନ୍ତି ଛାତ୍ରଛାତ୍ରୀମାନେ।
ମୃତ୍ୟୁଞ୍ଜୟ ଦାସ।
କେଉଁ କଲେଜରେ ପାଠ ପଢ଼ୁଛନ୍ତି ଆପଣ?
SBMSP college.
ହଁ, କାହିଁକି ରାସ୍ତା ଅବରୋଧ କରିଛନ୍ତି?
ଆମେ ପାଠ ପଢ଼ିବା ପାଇଁ, ଆମେ ମାନେ ପାଠ ପଢ଼ିବା ପାଇଁ ଇଏ ନାହିଁ, ମାନେ ମୋବାଇଲ ନାହିଁ। ମୋବାଇଲ ଥିଲେ ଆମେ ଯଦି 5-6 ଜଣ ମୋବାଇଲ କିଣିଦେଲୁ ସାର୍, ରିଚାର୍ଜ ତ ଦରକାର ନା। ରିଚାର୍ଜ ତ ଗୋଟେ 300 ଟଙ୍କା ସାର୍। ବର୍ଷ 3 ମାସ ହେଲା 900 ଟଙ୍କା, ଆମେ ରିଚାର୍ଜ କେମିତି କରିବୁ? ଆମର ତ ଏକରେ ତ ରିଚାର୍ଜ କରିବୁ, ନେଟୱାର୍କ ପ୍ରୋବ୍ଲେମ୍, କୁଆଡ଼େ ନେଟୱାର୍କ ଆଉଛି ନ ଆଉଛି। ପୁଣି ଆମେ ଆମର ଛଅ ଛଅଟା ବହିକୁ 3 ମାସରେ ପଢ଼ିକିନି ଘୋଷିକିନି ଆମେ ପରୀକ୍ଷା ଦବୁ କେମିତି?
ତେବେ ଆପଣଙ୍କର ମୋଟାମୋଟି ଦାବି କ'ଣ ରହୁଛି?
ଆମ ଦାବି ଅଛି, ଆମର ଯେଉଁ କ୍ୱାର୍ଟର ମିଶନ ଏକ୍ଜାମ୍ ଦିଆଯାଇଥିଲା, ସେଇ ଦାବିରେ ଆମକୁ ମାର୍କ ଦିଆଯାଉ।
ତେବେ ଆଜିର ରାସ୍ତାର ଉପରେ ଦାବି, ଆପଣଙ୍କର ଦାବି ଯଦି ସରକାର ମାନି ନିଅନ୍ତି ଆଉ ନ ନିଅନ୍ତି, ଆଗାମୀ ଦିନ ଆପଣ କ'ଣ
ଆଗାମୀ ଦିନରେ 500 ଜଣ, ଶୁଣନ୍ତୁ, ଆମେ ଏବେ 500 ଜଣ ଆଇଛୁ। କାଲି ଆମର ସବୁ ପିଲା, ମାନେ କେନ୍ଦ୍ରାପଡ଼ା ଗଳି କନ୍ଦି ସବୁ ପିଲା ଆସିବେ। ଓଡ଼ିଶା ସାରା ସବୁ ପିଲା ଆସିବେ, ଷ୍ଟ୍ରାଇକ୍ କରିବୁ। ଯଦି ମୁଁ ପର୍ସନାଲ କଥା କହୁଛି, ଆଉ କିଏ ଅଲଗା କଥା ମୁଁ ଜାଣିନି, ମୁଁ ପର୍ସନାଲ କଥା କହୁଛି, ଯଦି ମୋର ପରୀକ୍ଷା ବାତିଲ ନ କରାଯିବ, ମୁଁ ନିଜେ ଆତ୍ମହତ୍ୟା କରିବି।
ପ୍ରଶାସନ ଯଦି ଆପଣ ଉପରେ ବିରୋଧ କରାଯାଏ, ପ୍ରଶାସନ ଯଦି ଆପଣଙ୍କୁ କୌଣସି ଲାଠି ମାଡ଼ ଦେଇ ଦିଆଯାଏ?
ମୁଁ ଏକୁଟିଆ ନାହିଁ, ଅଲ୍ ଓଡ଼ିଶା ପିଲାମାନେ କହିଛନ୍ତି ଯେ ଆମ ପରୀକ୍ଷା ବାତିଲ ନ କରାଗଲେ ଗୋଟେ ଦିନ ଆମେ ତ ବର୍ଷେ ଆମେ କାହିଁକି ଇଏ ଗୋଟେ ଦିନ କାହିଁ ମରିବୁନୁ? ସବୁଦିନ କାହିଁ ମରିବୁନୁ? ଆମେ ଗୋଟେ ଦିନ ଏକାଥରେ ମରୁଛୁ। ଆମେ ତ ଖାଇବାକୁ ପାଇବୁନୁ, ପିଇବାକୁ ପାଇବୁନୁ। ଆମେ ପରୀକ୍ଷା ଦେଲେ ସିନା, +2 ପାସ୍ ହେଲେ ସିନା। ଆମେ ତ ପୁରା ବର୍ବାଦ ହେଇଯିବୁ। ଆମେ ଗୋଟେ ଦିନ, ଆମେ ସବୁଦିନ ପାଇଁ ମରୁନୁ, ଗୋଟେ ଦିନ ମରୁଛୁ।
ଶିବାନୀ ପାତ୍ର, ମୁଁ ରାଜନଗରରୁ ଆସିଛି।
ହଁ, କେଉଁ କଲେଜରେ ଆପଣ ପାଠ ପଢ଼ୁଛନ୍ତି?
ରାଜନଗର।
ହଁ, କହିବେ ଆଜି କାହିଁ ରାସ୍ତା ଅବରୋଧ କରିଛନ୍ତି?
ସାର୍ ଦେଖନ୍ତୁ, ଏଇଟା ସମସ୍ତେ ଜାଣିଛନ୍ତି। ଆମେ କହୁନୁ କି ଆମର ଏକ୍ଜାମ୍ କ୍ୟାନସଲ୍ ହଉ। ଆମର ତିନିଟା କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ହେଇଛି। ସେ ତିନିଟା ଏକ୍ଜାମ୍ ବେସିସ୍ରେ ଆମକୁ ମାର୍କ ଦିଆଯାଉ। ଯେଉଁମାନେ ସେଥିରେ ଅନସାଟିସ୍ଫାଏଡ୍ ଅଛନ୍ତି, ସେମାନେ ଯାଇକି ଏକ୍ଜାମ୍ ଆଟେଣ୍ଡ କରିପାରିବେ। କିନ୍ତୁ ଆମକୁ ସମୀର ଦାସ ଗୋଟେ କୁହନ୍ତୁ କି ଆମକୁ ସେମାନେ ସ୍ମାର୍ଟଫୋନ୍ ଯୋଗେଇଛନ୍ତି କି? ସମସ୍ତଙ୍କ ବାପା ମା ସକ୍ଷମ ନୁହନ୍ତି ସେମାନଙ୍କ ଛୁଆମାନଙ୍କୁ ସ୍ମାର୍ଟଫୋନ୍ ଯୋଗେଇ ଦେବେ। ତମେ ଯଦି ସ୍ମାର୍ଟଫୋନ୍ ଯୋଗେଇନ, ତମେ କେମିତି କହିବ ସେ ପିଲା ଅନଲାଇନରେ କ୍ଲାସ୍ କରିଛି, ଅଫଲାଇନରେ ଏକ୍ଜାମ୍ କରିବ? ଷ୍ଟୁଡେଣ୍ଟମାନଙ୍କ ଭବିଷ୍ୟତ ସାଙ୍ଗରେ ଖେଳିବାର ଅଧିକାର ଆପଣଙ୍କୁ ଦେଲା କିଏ? କିଏ ଦେଇଛି ସେ ଅଧିକାର? ଆପଣ ଏତେ ବଡ଼ ସିଟ୍ରେ ଯେଉଁ ବସିଛନ୍ତି, ତାର ଆପଣ ମିସୟୁଜ୍ କରୁଛନ୍ତି। ସମସ୍ତଙ୍କ ସେ ଜୀବନ ସହିତ ଖେଳିବାର ଅଧିକାର ନାହିଁ। ଯେଉଁମାନେ କହିଲେ ବି, ଷ୍ଟୁଡେଣ୍ଟମାନେ କହୁଛନ୍ତି, ସବୁଦିନ ମରିବା ଅପେକ୍ଷା, ଏଟା ଜୀବନ ସହିତ ଖେଳ ହଉଛି, ସବୁଦିନ ମରିବା ଅପେକ୍ଷା ଗୋଟେ ଦିନରେ ହିଁ ମରିଯିବୁ ଆଉ ସବୁ ଆତ୍ମାହୁତି ଦେବେ।
ତେବେ ଆପଣଙ୍କର ଆଜି ଦାବି କ'ଣ ରହୁଛି?
ଆମର ଦାବି ରହୁଛି କି ସମେତ ସେ ଏକ୍ଜାମଟାକୁ କରନ୍ତୁ। ଆମେ କହୁନୁ କି ଯେଉଁମାନେ ଅନସାଟିସ୍ଫାଏଡ୍ ଅଛନ୍ତି, କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ତାଙ୍କର ଭଲ ହେଇନି, ସେମାନେ ଯାଇକି ଆଟେଣ୍ଡ କରନ୍ତୁ। ଆମେ କହୁନୁ ଏକ୍ଜାମ୍ କ୍ୟାନସଲ୍ ହଉ, ଏକ୍ଜାମ୍ ହଉ, କିନ୍ତୁ ଆମର କ୍ୱାର୍ଟର ବେସିସ୍ରେ ଆମକୁ ମାର୍କ ଦିଆଯାଉ। ଯେଉଁମାନେ ସେଥିରେ ଅନସାଟିସ୍ଫାଏଡ୍, ଆପଣମାନେ ଯାଆନ୍ତୁ, ଏକ୍ଜାମ୍ ଆଟେଣ୍ଡ କରନ୍ତୁ।
ଯଦି ବିଭାଗୀୟ ଅଧିକାରୀ ବା ଓଡ଼ିଶା ସରକାର ଆପଣଙ୍କ ଦାବି ନ ମାନନ୍ତି, ଆଗାମୀ ଦିନରେ ଆପଣ କ'ଣ କରିବେ?
ଆଜି ଏତିକି ଷ୍ଟୁଡେଣ୍ଟ ଆସୁଛନ୍ତି, କାଲି ହଜାର ହଜାର ସଂଖ୍ୟାରେ ଆସିବେ। କାଲି ହଜାର ହଜାର ସଂଖ୍ୟାରେ ଆସିବେ।
ନବୀନ ନିବାସ ମାର୍ଚ୍ଚ।
ନବୀନ ନିବାସ ମାର୍ଚ୍ଚ ହବ, ସମସ୍ତେ ଆସିବେ ସେତେବେଳେ ଆପଣଙ୍କୁ
ଗତ ଜାନୁଆରୀ 28 ତାରିଖରେ ଏହି ଆନ୍ଦୋଳନରତ ଛାତ୍ରଛାତ୍ରୀମାନେ ଏହି ପରୀକ୍ଷା ବାତିଲ ଦାବିରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟିଥିଲେ। ଜିଲ୍ଲା ପ୍ରଶାସନ ଛାତ୍ରଛାତ୍ରୀମାନଙ୍କୁ 48 ଘଣ୍ଟାରେ ଖବର ଦେବାକୁ କହିଥିଲେ। ହେଲେ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କୌଣସି ଉତ୍ତର ନ ଦେବାରୁ ଆଜି ପୁଣି ଆନ୍ଦୋଳନ ପାଇଁ ବାହାରିଛନ୍ତି ଛାତ୍ରଛାତ୍ରୀ। ଆନ୍ଦୋଳନ ନିକଟରେ ପହଞ୍ଚିଛନ୍ତି କେନ୍ଦ୍ରାପଡ଼ା ଅତିକ୍ରାନ୍ତ ସହ ଜିଲ୍ଲାପାଳ। ଛାତ୍ରଛାତ୍ରୀଙ୍କ ଦାବିକୁ ଗ୍ରହଣ କରି ରାଜ୍ୟ ସରକାରଙ୍କ ନିକଟକୁ ପଠାଇ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 4 ଓଡ଼ିଶା।